ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ନବରଙ୍ଗପୁର ଅଭାବନୀୟ ଘଟଣା, ପରକୀୟା ପ୍ରୀତିରୁ ତୁମୁଳକାଣ୍ଡ। ମହିଳା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଲଣ୍ଡା କରି ଦାଣ୍ଡରେ ବୁଲାଇଛନ୍ତି ଗାଁ ଲୋକେ। ଚାଟିଗୁଡା ପଞ୍ଚାୟତ ବୁଆଲିବେଡା ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗାଁର ଜଣେ ଅଙ୍ଗନବାଡି କର୍ମୀ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ପାପଡ଼ାହାଣ୍ଡି ଗାଁର ରାଜକିଶୋର ପଟ୍ଟନାୟକଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା। ପରକୀୟା ପ୍ରୀତି ବିଷୟରେ ଜାଣିବା ପରେ ଦୁଇ ଜଣଙ୍କୁ ଘରୁ ଆଣି ପ୍ରଥମେ ବାନ୍ଧିକି ନିସ୍ତୁକ ମାଡ଼ ମାରିଥିଲେ ଗାଁ ଲୋକେ। ପରେ ମହିଳାଙ୍କ ଚୁଟି କାଟିବା ସହ ରାଜକିଶୋରଙ୍କୁ ଲଣ୍ଡା କରି ବୁଲାଇଥିଲେ। ଉମରକୋଟ ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷଙ୍କ କୌଣସି ପ୍ରକାର ରିପୋର୍ଟ ଆସିନାହିଁ। ଆମେ ଘଟଣାଟିକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ, ଇନକ୍ୱାରି କରୁଛୁ ଏବଂ ଆଇନଗତ ଦିଗ ଯାହା ନିଷ୍କର୍ଷ ବାହାରିବ, ଆମେ ସେଇ ଅନୁସାରେ ଆଇନଗତ ଦିଗ ଉପରେ ପଦକ୍ଷେପ ନେବୁ। ଏବଂ କୌଣସି ପକ୍ଷ ତରଫରୁ ବର୍ତ୍ତମାନ ସୁଦ୍ଧା ଥାନାରେ ଲିଖିତ ଭାବରେ ଅଭିଯୋଗ ହେଇନି। ଅଭିଯୋଗ ହେଲେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ ଇଏ ଦେଖୁଛନ୍ତି ଆପଣ ଏକ୍ସକ୍ଲୁସିଭ ଚିତ୍ର ଯେ ମହିଳାଙ୍କୁ କିଭଳି ନିସ୍ତୁକ ଭାବରେ ଗ୍ରାମବାସୀ ମାଡ଼ ମାରୁଛନ୍ତି ନିର୍ଦ୍ଦୟ ଭାବରେ। ମହିଳାଙ୍କ ବିରୋଧରେ ଅଭିଯୋଗ ଯେ ସେ ପରକୀୟା ପ୍ରୀତିରେ ଲିପ୍ତ ଥିଲେ, ସ୍ୱାମୀଙ୍କ ଅନୁପସ୍ଥିତିରେ ଅନ୍ୟ ଜଣେ ପୁରୁଷଙ୍କ ସହ ସମ୍ପର୍କ ରଖିଥିଲେ ଏବଂ ସେଥିପାଇଁ ଗାଁ ଲୋକେ ମହିଳାଙ୍କୁ ଏଭଳି ଭାବରେ ନିସ୍ତୁକ ବାଡ଼ିରେ ମାଡ଼ ମାରିବା ସହ ତାଙ୍କ ଚୁଟି କାଟି ଦେଇଛନ୍ତି ଏବଂ ସମ୍ପୃକ୍ତ ପୁରୁଷ ଯିଏକି ମହିଳାଙ୍କ ସହ ପରକୀୟା ପ୍ରୀତିରେ ଲିପ୍ତ ଥିଲେ ତାଙ୍କୁ ଲଣ୍ଡା କରି ମଧ୍ୟ ବୁଲାଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, କ'ଣ ଥିଲା ପୁରା ଘଟଣା ଯୋଉଥିପାଇଁ କି ମହିଳା ଏବଂ ସେ ପୁରୁଷ ଜଣଙ୍କୁ ଏଭଳି ଭାବରେ ମାଡ଼ ମାରୁଛନ୍ତି ଗାଁ ଲୋକେ?
ରାତ୍ର ବୁଆଲିବେଡା ଗାଁରେ ଅଙ୍ଗନବାଡି କର୍ମୀଙ୍କ ଘରେ ଜଣେ ଅଜଣା ଅନ୍ୟ ଗାଁର ଲୋକ ଜଣେ ଆସି ସେଠି ରହିଥିଲେ ଏବଂ ସେମାନଙ୍କ ସହିତ ରାତ୍ର ଯାପନ କରିଥିଲେ ରହିଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବୁଆଲିବେଡା ଗ୍ରାମବାସୀ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ରହିଥିବାର ଅଭିଯୋଗ କରିଛନ୍ତି। ସେଥିପାଇଁ ଗାଁ ଗ୍ରାମବାସୀ ସମସ୍ତେ ସନ୍ଦେହ ପ୍ରକାଶ କରି ସକାଳୁ ସେମାନଙ୍କୁ ଉଭୟଙ୍କୁ ବାହାରକୁ ଗାଁକୁ ଆଣି ସେମାନଙ୍କୁ ପଚରା ଉଚରା କରି ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ସେମାନେ ରାତିରେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦ୍ୱିତୀୟ, ଏଇ ଘଟଣା ଘଟିବା ପରେ ସେମାନଙ୍କୁ ଦଉଡ଼ିରେ ବାନ୍ଧି ରାଜଦାଣ୍ଡରେ ବୁଲେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଉଦ୍ଧାର କରି ପୋଲିସ କଷ୍ଟଡିରେ ବର୍ତ୍ତମାନ ରଖିଛି। ଏଇ ଘଟଣାକୁ ନେଇ ଗ୍ରାମବାସୀ କିମ୍ବା ପରିବାର ପକ୍ଷରୁ ଏତଲା ମଧ୍ୟ ଦିଆଯାଇନି ବୋଲି ଯାହା ସୂଚନା ଦେଇଛନ୍ତି ପୋଲିସ ପକ୍ଷରୁ। ଶକ୍ତି।
ତେବେ ଗ୍ରାମବାସୀ ଯେଉଁଭଳି ଭାବରେ ଏଠି ଆଇନକୁ ହାତକୁ ନେଇଛନ୍ତି, ଯଦି ମହିଳା ଏବଂ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, କିନ୍ତୁ ଏଠି ଗ୍ରାମବାସୀ ଆଇନକୁ ହାତକୁ ନେଇଛନ୍ତି ଏବଂ ମହିଳାଙ୍କୁ ମାଡ଼ ମାରିଛନ୍ତି, ତ ଏ କ୍ଷେତ୍ରରେ ପୁଲିସ କ'ଣ ପଦକ୍ଷେପ ନେଉଛି ବର୍ତ୍ତମାନ ସୁଦ୍ଧା?
ପୋଲିସର କହିବା କଥା ହଉଛି, ଉଭୟ ପକ୍ଷରୁ ଗ୍ରାମବାସୀଙ୍କ ଅଭିଯୋଗ ଦେଇନାହାନ୍ତି କିମ୍ବା ପରିବାର ଲୋକ ଅଭିଯୋଗ ଦେଇନାହାନ୍ତି କିମ୍ବା ଯିଏ ଭିକ୍ଟିମ ଅଛନ୍ତି ସେମାନେ ମଧ୍ୟ ଅଭିଯୋଗ ଦେଇନାହାନ୍ତି। କାହାର ବି ଅଭିଯୋଗ ଆସିନି। କେବଳ ପୋଲିସ ଉଦ୍ଧାର କରିଛି ଉଭୟଙ୍କୁ।
ଓକେ ହୃଷିକେଶ, ଆପଣ ରହିବେ, ଫୋନ୍ ଲାଇନରେ ରହିବେ। ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସମାଜସେବୀ ଋତୁପର୍ଣ୍ଣା ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ନବରଙ୍ଗପୁରର ଏକ ଏକ୍ସକ୍ଲୁସିଭ ଚିତ୍ର ଆମ ସାମ୍ନାକୁ ଆସିଛି, ଜଣେ ମହିଳାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଯେ ସିଏ ସ୍ୱାମୀଙ୍କ ଅନୁପସ୍ଥିତିରେ ଅନ୍ୟ ଜଣେ ଯୁବକଙ୍କ ସହ ପରକୀୟା ପ୍ରୀତିରେ ଲିପ୍ତ ଥିଲେ ଏବଂ ଏହି ଅଭିଯୋଗରେ ତାଙ୍କୁ ଦଉଡ଼ିରେ ବାନ୍ଧି ସମ୍ପୃକ୍ତ ଯୁବକ ଏବଂ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗାଁ ଲୋକେ, ଚୁଟି କାଟି ଦେଇଛନ୍ତି, ଯୁବକଙ୍କୁ ଲଣ୍ଡା କରିଛନ୍ତି। କିନ୍ତୁ ଉଭୟଙ୍କ ପକ୍ଷରୁ ଯେହେତୁ କୌଣସି ଏତଲା ଦିଆଯାଇନି, ପୁଲିସ କାର୍ଯ୍ୟାନୁଷ୍ଠାନ କୌଣସି ଗ୍ରାମବାସୀଙ୍କ ବିରୁଦ୍ଧରେ ବି ନେଇନି, ତ ଏ ଘଟଣାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଏଇଟା ଗୋଟେ ବଡ ଲଜ୍ଜାଜନକ ବିଷୟ ଏବଂ କମ୍ୟୁନିଟିର କୌଣସି ରାଇଟ୍ସ ନାହିଁ ଯେ କୌଣସି ମହିଳାର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବା ପାଇଁ। ଯଦି ବି ଏମିତି କିଛି ଘଟଣା ଥିଲା, ସେମାନେ ଏ କଥାଟାକୁ ପୋଲିସକୁ ଜଣେଇ ପାରିଥାନ୍ତେ ବା ଅନ୍ୟ କୌଣସି ଫୋରମରେ ସେମାନେ କଥା ହେଇ ପାରିଥାନ୍ତେ, ତାଙ୍କ ବାପା ମାଙ୍କ ସହିତ କଥା ହେଇ ପାରିଥାନ୍ତେ। କିନ୍ତୁ ଯୋଉଭଳି ଭାବରେ ସେମାନେ ଆଇନକୁ ହାତକୁ ନେଲେ ଏବଂ ଯୋଉଭଳି ଭାବରେ ସେମାନେ ସେଇ ଯୋଉ ସ୍ତ୍ରୀ ଲୋକକୁ ଲଣ୍ଡା କଲେ ବା ତା ପ୍ରତି ଶାରୀରିକ ନିର୍ଯାତନା ଦେଲେ, that is a severe offence ଆଉ ସେଟା ଗୋଟେ କ୍ରିମିନାଲ ଅଫେନ୍ସ ଆଉ ସେଥିପାଇଁ ଦଣ୍ଡ ବିଧାନ ମଧ୍ୟ ଅଛି, ସେମାନେ ଜାଣି ରଖିବା ଦରକାର। ସାମାଜିକ ସ୍ତରରେ ଯୋଉ ସଚେତନତାର ଅଭାବ, ଆଇନ ପ୍ରତି ତାଙ୍କର ଯୋଉ ମାନେ ଡର ନାହିଁ, ସେଥିପାଇଁ ମହିଳାମାନଙ୍କ ପ୍ରତି ବାରମ୍ବାର ଏଇ ଘଟଣା ଘଟି ଚାଲିଛି। କିନ୍ତୁ କୌଣସି କ୍ଷେତ୍ରରେ ଦେଖାଯାଉ ନାହିଁ ଯେ ଏଭଳି ଲୋକ ଯୋଉମାନେ କରିଛନ୍ତି ତାଙ୍କୁ ତୁରନ୍ତ ଦଣ୍ଡ ମିଳୁଛି। ଯୋଉଥିପାଇଁ ଟୋଟାଲି ପର୍ସନାଲ ଥିଙ୍ଗସ, ଏଥିରେ କାହାର ଗୋଟେ ଯାଇକିରି ଜବରଦସ୍ତି ମୁଣ୍ଡ ଖେଳେଇବା, ତାଙ୍କୁ ନିର୍ଯାତନା ଦେବା, it is a crime.
ପୁଲିସ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛି, ଯେହେତୁ ପୀଡ଼ିତାଙ୍କ ପକ୍ଷରୁ କିମ୍ବା ଗ୍ରାମବାସୀଙ୍କ ପକ୍ଷରୁ କୌଣସି ଏତଲା ହେଇନାହିଁ, ଆମେ କିଛି କରିପାରିବୁନି। ଗ୍ରାମବାସୀମାନେ ଅତି ନିସ୍ତୁକ ଭାବରେ ମାଡ଼ ମାରୁଛନ୍ତି। ଏ ଦୃଶ୍ୟ ଯଦିଓ ଗଣମାଧ୍ୟମରେ ପ୍ରସାରିତ ହେଉଛି ଲଗାତାର ଭାବରେ, କିନ୍ତୁ ପୁଲିସ କହୁଛି ଯେହେତୁ କୌଣସି ଏତଲା ଦିଆଯାଇ ନାହିଁ, ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ ନାହିଁ।
ପୋଲିସ ସୋ ମୋଟୋ ଯୋଉଠି ଗୋଟେ ମହିଳା ପ୍ରତି କ୍ରାଇମ ହଉଛି ଏତଲା କରିପାରିବେ, ସେମାନେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ସେ ଯଦି ପୋଲିସ ଏ କଥା କରୁନାହାନ୍ତି ତାହେଲେ ଆମେ କହୁଛୁ, ଆଜି ବି କହୁଛୁ, କାଲି ଗତକାଲି ବି କହୁଥିଲୁ ଯେ ବ୍ରିଟିଶ ଶାସନର ପୋଲିସ ଏବେ ଚାଲିଛି। ବର୍ତ୍ତମାନ ପୋଲିସ ମାନଙ୍କର ରେସ୍ପନ୍ସିବିଲିଟି ରହୁନି ଯେ ସେମାନେ ସୁରକ୍ଷା ଦେବେ ସାଧାରଣ ସିଟିଜେନ୍ସକୁ। ମୁଁ ଦୁଃଖର ସହିତ କହିବି, ଯୋଉ ପୋଲିସ ଅଫିସର ମାନେ ସାଧାରଣ ସିଟିଜେନ୍ସ ମାନଙ୍କୁ ସୁରକ୍ଷା ଦେବାରେ ଅକ୍ଷମ ହେଉଛନ୍ତି, ସେମାନେ ଜାଣି ରଖିବା ଦରକାର ଏଇ ସାଧାରଣ ଲୋକଙ୍କର ଲୁଣ କିଣା ପଇସାରେ, ଟିକସ ପଇସାରେ ସେମାନଙ୍କର ଘର ଚଳୁଛି, ପରିବାର ଚଳୁଛି, ଦରମା ନଉଛନ୍ତି, ସମସ୍ତ ପ୍ରକାର ଗାଡିରେ ତେଲ ପକାଉଛନ୍ତି, ତାଙ୍କ ପିଲା ପାଠ ପଢୁଛନ୍ତି। ଯଦି ସେଇମାନଙ୍କ ପ୍ରତି ତାଙ୍କର ଲାୟାଲିଟି ନ ରହୁଛି ତାହେଲେ ଆମେ ଆଉ କଣ କରିପାରିବା? ତେଣୁ ଯେତେବେଳେ ତାର ଯୋଉ ବିଦ୍ରୋହ ସୃଷ୍ଟି ହବ, ଯେତେବେଳେ ଲ ଆଣ୍ଡ ଅର୍ଡର ହେଇଯିବ ସିଚୁଏସନ, ସେତେବେଳେ ପୋଲିସ ପୁଣି ମାନେ କହିବ ଯେ ଏଭଳି ଭାବରେ ଲୋକ ହାତକୁ ନେଲେ ଆଇନ। ଆଇନ ହାତକୁ ନବା ଯାଇ ଯାଉଛି କାହିଁକି? କଣ ପାଇଁ ଗୋଟେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ତାଙ୍କର ଏଇ ଯୋଉ ସଚେତନତାର କାହିଁ କରୁନାହାନ୍ତି, କାହିଁକି ପ୍ରୋଟେକ୍ସନ ଠିକ ସେ ଦେଇ ପାରୁନାହାନ୍ତି? ଏଇଟା ଗୋଟେ ବଡ କୋଶ୍ଚିନ୍ ବା ପ୍ରଶ୍ନବାଚୀ। ଯଦି ଶକ୍ତିଶାଳୀ ଲୋକଙ୍କ ସପକ୍ଷରେ ସବୁ ପ୍ରକାର ଆଇନ ରହିବ ତାହେଲେ ଗରିବ ଲୋକଙ୍କ ପାଇଁ କିଛି ନାହିଁ ବା ନିର୍ଯାତିତଙ୍କ ପାଇଁ କିଛି ନାହିଁ। ଯଦି ଯୋଉ ଏନଫୋର୍ସମେଣ୍ଟ ଏଜେନ୍ସି ଅଛି ସେ କେବଳ ଗାଁର ସଂଘ ମାନେ ଯୋଉ ଗୋଟେ ପାୱାରଫୁଲ ଲୋକ ଯୋଉମାନେ ବାଡେଇଲେ ପିଟିଲେ, ଯୋଉମାନେ କ୍ରାଇମ କଲେ ତାଙ୍କୁ ସପୋର୍ଟ କରିବେ ବା ପଲିଟିକାଲି ସେଟାକୁ ନେବେ, ତାହେଲେ ଲ ମାନେ ଯୋଉଟା law will take its own course of action ଯୋଉ ଆମେ କଥା କହୁଛେ, ସେଟା ତାମାନେ ଗୋଟେ ମିଥ୍ ବୋଲି ଆମେ ଭାବିବା। That is not exactly happening. ଲଟା ଯେତେବେଳେ ଇମ୍ପ୍ଲିମେଣ୍ଟ ପ୍ରପରଲି ନ ହଉଛି, ଲଟା ଯେତେବେଳେ କୌଣସି ଶକ୍ତିଶାଳୀ ଲୋକ ପାଇଁ ଅଲଗା ହଉଛି ଆଉ ଗରିବ ଲୋକଙ୍କ ପାଇଁ ଅଲଗା ହଉଛି, ଏବେ ୱିକର ସେକ୍ସନ ପାଇଁ ଅଲଗା ହଉଛି, ନିର୍ଯାତିତଙ୍କ ପାଇଁ ଅଲଗା ହଉଛି, ଆଉ ଯୋଉମାନେ ନିର୍ଯାତନା ଦଉଛନ୍ତି ତାଙ୍କ ପାଇଁ ଅଲଗା ହଉଛି, what is the need of our ସମ୍ବିଧାନ? କଣ ଦରକାର ଅଛି ଏଇଟା? ପୋଡ଼ି ଦିଆଯାଉ ସମ୍ବିଧାନକୁ, ନଷ୍ଟ କରିଦିଆଯାଉ ଆଇନ ବ୍ୟବସ୍ଥାକୁ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି, ସମାଜସେବୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ତାଙ୍କର କହିବା କଥା ଯେ ଇଏ ଖୋଲାଖୋଲି ଭାବରେ ଆଇନର ଉଲ୍ଲଂଘନ, ଆଇନକୁ ହାତକୁ ନେବା ଏବଂ ପୁଲିସ ନିରବଦ୍ରଷ୍ଟା ସାଜିବା ଏକଥା ସୂଚାଇ ଦେଉଛି ଯେ ବ୍ରିଟିଶ ଅମଳର ପୁଲିସର ଯେଉଁ ମାନସିକତା ଥିଲା ସେ ମାନସିକତାରେ କୌଣସି ପରିବର୍ତ୍ତନ ଆସିନାହିଁ। ହୃଷିକେଶ ମିଶ୍ର ଆମ ପ୍ରତିନିଧି ଲଗାତାର ଆମ ସହିତ ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଯେଉଁଭଳି ଭାବରେ ଏ ଘଟଣାକୁ ସାମ୍ନାକୁ ଆସିଛି, ତ ପୁଲିସ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନେଇନାହିଁ, ଗ୍ରାମବାସୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏ ଘଟଣା ପରେ?
ଗ୍ରାମବାସୀଙ୍କ କହିବା କଥା ହଉଛି ଯେ ଏପରି ଘଟଣା ଆଉ କିଏ ନ କରନ୍ତୁ, ସେଥିପାଇଁ ଏପରି ଗାଁର ସମସ୍ତେ ମିଶି ଏପରି ଘଟଣା ଘଟେଇଛନ୍ତି ଯେ ଦ୍ୱାରା ଆଗାମୀ ଦିନରେ ସମସ୍ତଙ୍କୁ ପ୍ରଭାବ ପଡିବ। କୌଣସି ପ୍ରକାର ଅନୈତିକ କାମ ବା କିଏ କଲେ ତାକୁ ବରଦାସ୍ତ କରାଯିବନି, ଏପରି ପ୍ରତିକ୍ରିୟା ସୃଷ୍ଟି ହେଇଛି। ଏବଂ ବିଶେଷ କରି ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ଯାଇ ଘରେ ରହିଥିବାର ସମସ୍ତଙ୍କୁ ସନ୍ଦେହ ପ୍ରକାଶ କରୁଥିଲା ଏବଂ ତେଣୁକରି ଏପରି ଘଟଣା ଘଟିଲା। ଶକ୍ତି
ତେବେ ଏ ଘଟଣା ପରେ ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ କିମ୍ବା ତାଙ୍କ ପରିବାର ସଦସ୍ୟ କାହାର କିଛି ପ୍ରତିକ୍ରିୟା ମିଳିଲାଣି କି?
ନାଇଁ, ବର୍ତ୍ତମାନ ଯାଏଁ ଆମର କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ ତାଙ୍କ ପରିବାର କିମ୍ବା ତାଙ୍କର ସ୍ୱାମୀଙ୍କର। କିନ୍ତୁ ଯାହା ସମସ୍ତଙ୍କ ଗ୍ରାମବାସୀଙ୍କ ପ୍ରତିକ୍ରିୟା ହଉଛି ଯେ ତାଙ୍କ ସ୍ୱାମୀ ଅନୁପସ୍ଥିତ ଥିବା ସମୟରେ ତାଙ୍କ ଘରେ ଯାଇକି ରାତ୍ର ଯାପନ କରିଥିଲେ ଏବଂ ସେମାନେ ଯୋଉ ରାଜକିଶୋର ପଟ୍ଟନାୟକ ଆସିଥିଲେ ସେମାନଙ୍କର ଏକ ସ୍କର୍ପିଓ ଗାଡି ମଧ୍ୟ ଆଣିଥିଲେ, ତାକୁ ମଧ୍ୟ ଭଙ୍ଗାରୁଜା କରିଥିବାର ଜଣାପଡିଛି।
ଧନ୍ୟବାଦ ହୃଷିକେଶ ସୂଚନା ପାଇଁ। ହୃଷିକେଶ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ଏ ଘଟଣା ଘଟିଛି ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା ହୋଇଛି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଏକ ଘଟଣା ସାମ୍ନାକୁ ଆସିଛି, ନ୍ୟୁଜ୍ 18 ଓଡ଼ିଆରେ ଏକ ଖବର ଏକ୍ସକ୍ଲୁସିଭ ଚିତ୍ର ଆମକୁ ମିଳୁଛି ଯେ ଜଣେ ମହିଳାଙ୍କ ବିରୋଧରେ ଅଭିଯୋଗ ଆସୁଛି ଯେ ସେ ସ୍ୱାମୀଙ୍କ ଅନୁପସ୍ଥିତିରେ ପରକୀୟା ପ୍ରୀତିରେ ଲିପ୍ତ ଥିଲେ ଏବଂ ଅନ୍ୟ ଜଣେ ପୁରୁଷଙ୍କ ସହିତ ତାଙ୍କୁ ଘରୁ ଉଦ୍ଧାର ବାହାର କରି ଗ୍ରାମବାସୀମାନେ ଗାଁ ଦାଣ୍ଡରେ ବାନ୍ଧି ଅତି ନିସ୍ତୁକ ଭାବରେ ମାଡ଼ ମାରିଛନ୍ତି ମହିଳାଙ୍କୁ ଏବଂ ସେ ପୁରୁଷଙ୍କୁ ଲଣ୍ଡା କରିଛନ୍ତି, ଚୁଟି କାଟି ଦେଇଛନ୍ତି। ତ ଏ ଘଟଣାକୁ ନେଇକି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? ଗ୍ରାମବାସୀମାନେ ଯାହା କରିଛନ୍ତି ଠିକ୍ କରିଛନ୍ତି, ସେମାନେ କହୁଛନ୍ତି ଯେ ଆଉ ଯେମିତି ଏ ଘଟଣା ପୁନରାବୃତ୍ତି ନ ଘଟିବ ଗାଁରେ, ସେଥିପାଇଁ ଆମେ ଏଭଳି ପନିଶମେଣ୍ଟ ଦେଲୁ।
ଗ୍ରାମବାସୀ ମାନେ ହୁଅନ୍ତୁ ବା ପୋଲିସ ହଉ ବା ଯିଏ ହୁଅନ୍ତୁ ନା କାହିଁକି, ଏଭଳି ଭାବରେ ଦଣ୍ଡ ବିଧାନ କରିବା ଏଇଟା ଆଇନ ସମ୍ମତ ନୁହେଁ, ସମ୍ବିଧାନ ସମ୍ମତ ନୁହେଁ। ଏବଂ ଆପଣ ଜାଣିଛନ୍ତି ଯେ ନିକଟ ଅତୀତରେ ଆମ ଦେଶର ସର୍ବୋଚ୍ଚ ଅଦାଲତ ଏଇଭଳି ଖାପ ପଞ୍ଚାୟତର ଯୋଉ ନିଷ୍ପତ୍ତି ଏବଂ ଖାପ ପଞ୍ଚାୟତକୁ କିଭଳି ଭାବରେ ବେଆଇନ ଘୋଷଣା କରିଛନ୍ତି, ଏଗୁଡାକ ଖାପ ପଞ୍ଚାୟତର ବର୍ବରୋଚିତ କାର୍ଯ୍ୟ ଭଳିଆ ମନେ ହଉଛି। ତେଣୁ ଏଭଳି କାର୍ଯ୍ୟକୁ ସବୁ, ଏଭଳି ପଦକ୍ଷେପକୁ ଆମେ ସବୁ ସ୍ତରରେ ନିନ୍ଦା କରିବା ଉଚିତ। ଏବଂ ଏଭଳି କାମ ଯୋଉମାନେ କରିଛନ୍ତି, ବିଶେଷ କରିକି ଯୋଉମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଉଚିତ। ମହିଳାଙ୍କ ପ୍ରତି ଏଇଟା ଅତ୍ୟନ୍ତ ଅସମ୍ମାନଜନକ, ଅପମାନଜନକ ହେଇଛି। ଏବଂ ଏଇ ଯୋଉ ତଥାକଥିତ ପରକୀୟା ପ୍ରୀତି କୁହାଯାଉଛି, ସେ କଣ ପ୍ରକୃତରେ ତା ଭିତରେ ହଉଥିଲା ଘର ଭିତରେ, ସେ କଥା ଏମାନେ ଜାଣିନାହାନ୍ତି। ଏବଂ ଏଭଳି ଅଭିଯୋଗ କରିବା ବା ଏଭଳି ଅଭିଯୋଗ ପାଇଁ ଦଣ୍ଡ ବିଧାନ କରିବା ପାଇଁ କି ଏଇ ତଥାକଥିତ ଏଇ ଖାପ ପଞ୍ଚାୟତର ବା ଏଇ ପଞ୍ଚାୟତର ବା କୌଣସି ନ୍ୟାୟାଳୟର ତା କର୍ତ୍ତୃତ୍ୱ ନାହିଁ ବୋଲି ମୁଁ କହିବି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିଶ୍ୱପ୍ରିୟ କାନୁନଗୋ ମାନବାଧିକାର କର୍ମୀ ଏବଂ ତାଙ୍କର ସ୍ପଷ୍ଟ ଭାବରେ କହିବାର ଥିଲା ଯେ ଏଥିପାଇଁ ପୁଲିସ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ଅଛି। ଏଇ ଯେଉଁ କାର୍ଯ୍ୟ କରିଛନ୍ତି ଗାଁ ଲୋକେ, ଏଟା ଆଇନ ବିରୋଧୀ କେବଳ ନୁହେଁ, ସମ୍ବିଧାନ ବିରୋଧୀ ମଧ୍ୟ। ଆଇନକୁ ହାତକୁ ନେବା, ଯଦି କୌଣସି ଅନୈତିକ କାର୍ଯ୍ୟ ହେଉଥିଲା ବା ଆଇନ ବିରୋଧୀ କାର୍ଯ୍ୟ ହେଉଥିଲା, ସେଥିପାଇଁ ବିଚାର ବ୍ୟବସ୍ଥା ଅଛି, ପୁଲିସ ଅଛି, ବିଚାର କରାଯାଇ ପାରିଥାନ୍ତା, ଆଇନର ଆଶ୍ରୟ ନେଇପାରିଥାନ୍ତେ ଗାଁ ଲୋକେ। କିନ୍ତୁ ଆଇନକୁ ହାତକୁ ନେବା, ଏ ଖାପ ପଞ୍ଚାୟତ ଭଳି ପରିସ୍ଥିତି ଏକ ସୃଷ୍ଟି କରାଯାଇଛି ନବରଙ୍ଗପୁର ଜିଲ୍ଲାରେ। ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।